ଏବେ ସହରରେ ଭାଲୁ ଆତଙ୍କ ଖେଳାଉଛି। କିଛି ଦିନ ହେବ ଭାଲୁ ଆତଙ୍କ ଚାରିଆଡେ ଦେଖିବାକୁ ମିଳୁଛି। ଏବେ ପୁଣି ଭାଲୁ ଆତଙ୍କ ରାଜମହଲରେ ଦେଖିବାକୁ ମିଳିଛି। ଖଡିଆଳର ରାଜମହଲ ଭିତରେ ବୁଲୁଛି ଭାଲୁ। ରାଜମହଲରେ ରାତି ସାରା ଦେଖିବାକୁ ମିଳୁଛି ଭାଲୁର ଆତଙ୍କ। ଭାଲୁ ରାତିରେ ରାଜମହଲରେ ବୁଲୁଛି ଏବଂ ଡାଇନିଂ ଟେବୁଲରେ ପରସା ଯାଇଥିବା ଖାଦ୍ୟ ବି ଖାଉଛି। ତେବେ ବୁଧବାର ଦିନ ବିଳମ୍ବିତ ରାତିରେ ରାଜମହଲରେ ବୁଲୁଥିଲା ଭାଲୁ। ପ୍ରାୟ ଦେଢ ଘଣ୍ଟା ଧରି ରାଜମହଲରେ ବୁଲୁଛି ଭାଲୁ। ଭାଲୁଟିକୁ ଦେଖିବା ପରେ ବାହାରକୁ ବାହାରି ଯାଇଥିଲେ ପରିବାର ଲୋକେ। ତେବେ କିଛି ସମୟ ଧରି ଭାଲୁଟି ମହଲ ଭିତରେ ବୁଲିବା ପରେ ପରସା ଯାଇଥିବା ଖାଦ୍ୟ ଖାଇଥିଲା। ତେବେ ଗତ 3 ଦିନ ହେବ ଏହି ଭାଲୁଟି ଖଡିଆଳ ସହରରେ ଆତଙ୍କ ଖେଳାଉଛି। ରାତି ହେଲେ ସହରର ବିଭିନ୍ନ ଗଳି କନ୍ଦିରେ ବୁଲୁଛି ଏହି ଭାଲୁ। ଖଡିଆଳ ବନ ବିଭାଗ କର୍ମଚାରୀଙ୍କ ସମେତ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ କାବୁ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ତେବେ ଭାଲୁ କାବୁ ହୋଇ ନପାରିଥିବାରୁ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁସାରେ ଗତ 2 ଦିନ ତଳେ ନୂଆପଡ଼ା ଖଡିଆଳ ସହରରେ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଥିଲା। ରାତି ହେଲେ ବଜାରରେ ଭାଲୁ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ରାତିରେ ଲୋକଙ୍କ ଘର ସାମ୍ନାରେ ଭାଲୁ ବୁଲୁଥିବା ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ତେବେ ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାରର ଶବ୍ଦ ଏବଂ ଆଲୋକ ଦେଖାଇ ଭାଲୁକୁ ଘଉଡ଼ାଇଥିବାରେ ସଫଳ ହୋଇଥିଲେ। ତେବେ ଖଡିଆଳ ନିଲଜି ବନ୍ଧ ପାଖରେ ଭାଲୁଟି ଥିବା ଜଣାପଡ଼ିଥିବା ବେଳେ ଫରେଷ୍ଟର କନ୍ଦର୍ପ ସୁନାନୀ, ନରେଶ ଦଣ୍ଡାସେନୀଙ୍କ ତତ୍ତ୍ୱାବଧାନରେ ବନ କର୍ମଚାରୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ସହିତ ନିଲଜି ବନ୍ଧ ଅଞ୍ଚଳକୁ ଯିବାକୁ ବାରଣ କରିଛନ୍ତି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।